ବ୍ରତଘର ଆଉ ଅଳ୍ପ ଦିନ ରହିଲା, ଯାଉଛି ମାଆକୁ ଟିକେ ଫୋନ୍ କରେ। ହ୍ୟାଲୋ ମା, କ'ଣ କରୁଛୁ?
ହଁ ଝିଅ, କ'ଣ କହୁଛୁ ରେ?
ମା, ପୁଅ ବ୍ରତଘର ଆଉ 15 ଦିନ ରହିଲା। ତୁ ତାକୁ ଗୋଟେ ଚେନ୍ ଦେବୁ, ମୋ ପାଇଁ ଭଲ ଶାଢ଼ୀ ଆଣିବୁ ଆଉ ଭଲ ଜିନିଷ ଆଣିବୁ, ଯେମିତି ମୋ ଶାଶୁଘର ଲୋକ ସବୁ ଭଲ କହିବେ।
ଭଲ ଜିନିଷ ଦେବି, ଭଲ ହାର ଦେବି। ତୋ ଭାଉଜକୁ କହିବି ଯାଇକି ବଜାରରୁ ସବୁ କିଣି ଆଣିବ।
କ'ଣ କହିଲୁ? ଭାଉଜକୁ ପଚାରିବୁ? ସବୁ କଥାରେ କ'ଣ ଭାଉଜକୁ ଆଗ ତଗ କରି ପକେଇଛୁ, ମୁରବି କରିବାକୁ ରଖୁଛୁ? ତୁ ଥାଉ ଥାଉ ସେ ଯାଇକି କିଣିକିରି ଆଣିବ। କାଇଁ, ମୁଁ ଥିଲା ତ ମତେ ଆଗ କରି ରଖୁନଥିଲୁ।
ଚୁପ୍ କର। ତୁ ଝିଅ ଝିଅ ହିସାବରେ ରହିବୁ, ଆମ ଘର କଥାରେ ମୁଣ୍ଡ ପୁରେଇବୁନି। ତତେ କ'ଣ ଦିଆହବ ନ ଦିଆହବ ସେଟା ଆମେ ବୁଝିବୁ, ତୁ ସେଥିରେ କାଇଁ ମୁଣ୍ଡ ପୁରଉଛୁ? ଭାଉଜ ମୋର ସେବା ଯତ୍ନ ଭଲରେ ମନ୍ଦରେ ସିଏ ମୋ କଥା ବୁଝୁଛି, ତୁ କ'ଣ ଆସି ବୁଝୁଛୁ? ତତେ ଯଦି ତୋ ଭାଉଜ ଭଲ ନ ପାଇବ, କିଛି ଜିନିଷ ନ ଦେବ, କିଛି ଅଭାବ କରିବ, ତାହେଲେ ମୋତେ କହିବୁ। ଭାଉଜ ତ ବହୁତ ଭଲ, ତୋ ଭାଉଜ ନାଁରେ ଏମିତି କଥା କହୁଛୁ କେମିତି?